Hi friends, good evening, welcome back to Chinu with family vlog. ଯଦି ଏ ଜାଗାରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଫ୍ୟାମିଲି ବ୍ଲଗ୍ସ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆଉ ଗୋଟେ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ବହୁତ ସାରା ମେହନତ ଲାଗେ ଗୋଟେ ବ୍ଲଗ୍ ବନେଇବା ପାଇଁକା। ଆଉ ଯେଉଁମାନେ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କ ସହିତ ସେୟାର କରନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲାଣି, 5:30, 5ଟା ହେଇଗଲାଣି, 5ଟା 10 ହେଇଯାଇଛି। ବହୁତ ହି ମାନେ ଅନ୍ଧାର ଅନ୍ଧାର ଲାଗୁଛି। ତ ଦିନଟା ଟିକେ ଏଇଟା ଟିକେ ମୋତେ ଭାରି କଷ୍ଟ ହୁଏ, ବହୁତ ଜଲ୍ଦି ଦିନ ସରିଯାଏ। ତ ଘର ଝାଡ଼ୁ କରିଦେଉଛି। ଆଉ ଆଜି ମୁଁ ମର୍ଣ୍ଣିଂରୁ କିଛି ବି ବ୍ଲଗ୍ କରିନଥିଲି, କାହିଁକିନା ସମୟ ଯେମିତିକି ସମୟର ପ୍ରୋବ୍ଲେମ୍। ଆଉ ସେପଟରେ ଶ୍ୱଶୁର ଶୋଇଛନ୍ତି, ଶୋଇନାହାନ୍ତି, ଶୋଇକି ଉଠି ପଡ଼ିଲେଣି। ତାଙ୍କ ପାଇଁ ଟିଭି ଲଗେଇ ଦେଇଛି। ଆଉ 5ଟା ବେଳଠୁ ତାଙ୍କର ସବୁ ସିରିଏଲ୍ ଷ୍ଟାର୍ଟ ହେଇଯିବ ସାର୍ଥକରେ। 5ଟାରେ କ'ଣ ଦିଏ, 5ଟା କି 5:30ରେ ମୋ ସାଇ, ଏସବୁଠୁ ତାଙ୍କର ସନ୍ଧ୍ୟାବେଳେ ଷ୍ଟାର୍ଟ ହୁଏ ସିରିଏଲ୍ ବଗେରାରେ। ପେପର, ନ୍ୟୁଜ୍ ପେପର ପଢ଼ୁଥିଲେ ଉଠିକିରି। ଆଉ ତ ତାଙ୍କର ବି ଟିକେ ଟିକେ ଭଲ ହେବା ଲାଗିଛି। ତ ଅନ୍ଧାର ହେଉଥିଲା, ମୁଁ ତାପରେ କହିଲି ଲାଇଟ୍ ଲଗେଇଲି। ମୋର ଏଇ ପଟଟା ହିଁ ଅନ୍ଧାର ହୁଏ, କ'ଣ କରିବା? ଆଉ ଅନ୍ଧାର ତ ହେଉଛି, ତଥାପି ଲାଇଟ୍ର ମୁଁ ବ୍ୟବସ୍ଥା କରୁଛି। ଆଉ ଆଜି ମୁଁ କଟନ୍ ଶାଢ଼ୀ ପିନ୍ଧିଦେଇଛି। ଆପଣମାନେ କହିଲେ ନା, ବିଷ୍ଣୁପ୍ରିୟା ଲେଙ୍କା କହିଲେ ଯେ ସିଫନ୍ ଶାଢ଼ୀରେ ରୋଷେଇ କରନି। ହଁ, ମୋତେ ବି ସେଇଆ ଲାଗୁଥିଲା ଡର। ତାପରେ ମୁଁ ବି ଶାଢ଼ୀକୁ ଅଣ୍ଟାରେ ଖୋସିକିନା ରୋଷେଇ କରେ। ତାପରେ ବହୁତ ହେଇଗଲା ସିଫନ୍, ତ ଆଜି ପିନ୍ଧିଦେଇଛି ଏଇ ୟେଲୋ ରେଡ଼୍ କଟନ୍ଟା, ବାଟିକ୍ ପ୍ରିଣ୍ଟ ବାଲା, ଯେଉଁଟାକି ମୋର ଫେଭରେଟ୍। ଆଉ ଏଇଟା ଘର ଲୋକ ଦେଇଥିଲେ ଏଇ 2-3 ବର୍ଷ ତଳେ, ଗୋଟେ ବର୍ଷର ସାବିତ୍ରୀରେ। ବହୁତ ହି ବଢ଼ିଆ ଲାଗେ ଶାଢ଼ୀଟା, କିନ୍ତୁ ବ୍ଲାଉଜର କାନ୍ଧ ହିଁ ଢିଲା ଢିଲା, ମାନେ ଗଳି ପଡ଼େ। ହାଇ କରିଦେଲି ଆପଣମାନଙ୍କୁ। ଆଉ ମୋ ଦେହ ଟିକେ ଖରାପ ଖରାପ ଲାଗୁଛି ଗାଁରୁ ଆସିଲା ପରେ, ଏଯାକେ ବି ଖରାପ ଲାଗୁଛି। ମୁଁ ଭାବିଲି ଭଲ ହେଇଯିବ 2-4 ଦିନରେ, କିନ୍ତୁ ମୋତେ ଲାଗୁଛି କ'ଣ କହିଲେ ନା, ମୁଣ୍ଡ ବୁଲେଇ ହେଉଛି ଖାଲି, ଯେମିତିକି ୱିକନେସ୍ ହେଲା ଟାଇପ୍ର, ମାନେ ମୁଣ୍ଡ ବୁଲେଇ ଦେଉଛି, ଝାଙ୍କି ଦେଉଛି ମୁଣ୍ଡ, ଆଉ ଚାଲିଲା ବେଳକୁ ଗୋଡ଼ ଏପଟ ସେପଟ ଏମିତି ପଡ଼ୁଛି। ସେଥିପାଇଁକା ଆଜି ମୁଁ ଦିନଠୁ ଭାବିଲି ଯେ ସକାଳଠୁ ଆଉ କିଛି ବ୍ଲଗ୍ କଲିନି। ମୁଁ କହିଲି ଟିକେ ରେଷ୍ଟ ମୁଁ ନିଏ, ବହୁତ ହେଇଯାଉଛି ବ୍ଲଗ୍ ଆଉ ଘର ଦ୍ୱାରା କାମ ହେଇଯାଉଛି ବହୁତ। ତ ମୁଁ ଭାବିଲି ଟିକେ ରେଷ୍ଟ ନେବି। ତାପରେ କ'ଣ କଲି ନା, ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଟିକେ ବ୍ଲଗ୍ କରିଦିଏ। ସନ୍ଧ୍ୟାବେଳକୁ ଟିକେ ମୁଡ଼୍ ହେଲା ଯେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେବି। ତ ଘର ଝାଡ଼ୁ ଦେଲି, ସନ୍ଧ୍ୟା ମୋର ଦେବାର ନାହିଁ, ସେଇଟା ଦିବୁ ସନ୍ଧ୍ୟା ଦେଇଦେଉଛି। ଆଉ ମୁଁ ଏପଟରେ ବାପାଙ୍କୁ ଦେଇଦେଉଛି ଫାଷ୍ଟ ଚୁଡ଼ାର ମିକ୍ସଚରଟା। ମୁଁ ସବୁବେଳେ ଆପଣମାନଙ୍କୁ କହିଛି ନା, ତାଙ୍କୁ ଟିକେ ଚୋବେଇବା ପାଇଁ ଆଗ ଦେଉଛି କିଛି, ତାପରେ ଆଉ କିଛି ଫଳ କି ତାପରେ ଆଉ କିଛି ଯାହା ବି ଆସିବ କି ବନିବ ବାହାରୁ, ତ ଏଇ ଟାଇପ୍ର ହିଁ ଦେଉଛି। ଆଗ ଚୁଡ଼ା ମିକ୍ସଚର ଦେଇଦେଉଛି। ତ ସେ ପେପର ପଢ଼ୁଛନ୍ତି। ପେପର ଆମର କେହି ପଢ଼ିବା ପାଇଁ ମାନେ ପେପର ବନ୍ଦ କରିଦେଇଥିଲୁ, କିନ୍ତୁ ବାପାଙ୍କ ପାଇଁ ଏବେ ପୁଣି ଥରେ ପେପର ଗୋଟେ ଗୋଟେ ଆମେ ଏମିତି ଆଣି ଦେଉଛୁ। ସେ ବସିକିରି ବୋର୍ ହେବେ କାହିଁ, ଟିକେ ଟିକେ ପେପର ପଢ଼ିବେ। ଆଜି ଦିବୁ ଭାଇ ସନ୍ଧ୍ୟା ଦେଉଛି। ଦିବୁ ଭାଇ, ହାଏ, ଗୁଡ୍ ଇଭିନିଂ ବୋଲ।
Hi, good evening.
ଦିବୁ ଭାଇ ତ ଭଲ କାମ ଶିଖିଛି, ମାଚିସ୍ ଲଗେଇଥିଲା ବଢ଼ିଆ ସେ। ସମସ୍ତେ କହିବେ ହଁ ସେ ବଡ଼ ପିଲାଟା, ହଁ ଯେ ହେଲେ ବି ତଥାପି ଆମମାନଙ୍କ ପାଇଁ ଛୋଟ ନା କି? ଏ ଜେଜେଙ୍କ ଗାମୁଛା ପକେଇ ଦେଇଛି କାନ୍ଧରେ, ତଳେ ପିନ୍ଧିଛି ଦାଦାର, ଉପରେ ପିନ୍ଧିଛି ଜେଜେର।
ଏ ଘରେ ପଶି ଆସି ଏଠି ବସି ଠାକୁର।
ତ ବାପାଙ୍କୁ ଚୁଡ଼ା ମିକ୍ସଚର ଦେବାର କିଛି ସମୟ ପରେ ମୁଁ ଆସିଲି ପୁଣି କିଚେନକୁ, ଯେ ମୁଁ କହିଲି କିଛି ଗୋଟେ ବନେଇବି ଖାଇବା ପାଇଁକା, ମାନେ କିଛି ଉପମା ଫୁପମା କି ଏସବୁ ବନେଇବା ପାଇଁ ଭାବିଲି। କିନ୍ତୁ ଦେଖନ୍ତୁ, ଆସି ଆସିକିରି ବହୁତ ସମୟ ଏଠି କଥାବାର୍ତ୍ତା ଚାଲିଲି ସେପଟରେ, କିନ୍ତୁ ମୁଁ ଏପଟରେ ଆସି କିଛି ବନେଇବା ପାଇଁ ବାହାରିଛି, କିନ୍ତୁ ଡିସାଇଡ଼୍ ହେଇପାରିଲାନି ଯେ କ'ଣ ବନିବ। ଏମାନଙ୍କର ଭୋଟିଂ ଚାଟ୍ ଖାଇବେ ବାହାରୁ ଆଣିବେ।
ଦିବୁର ଇଚ୍ଛା। ମୁଁ ଯେମିତି କହିଲି ନା, ଦିବୁର ହିଁ କାଲି ସେମିତି ଦିବୁର ବାହାରୁ କହିଥିଲି, ଆଜି ପୁଣି ଦିବୁର ଇଚ୍ଛା ଯେ ଚାଟ୍ ଖାଇବ। ଚାଟ୍ ଆସିବା ଦିନରୁ ଚାଟ୍ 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 କହୁଛି। ତ ଏଠିକି ଆସିଲେ ନା ଛୁଆଙ୍କର ଟିକେ ଏକ୍ସାଇଟମେଣ୍ଟ ବଢ଼େ ଯେ ଖୁଡ଼ିଙ୍କ ପାଖକୁ ଯିବୁ, ସାନକୁ କ'ଣ ଭଲ ମନ୍ଦ ଖାଇବାକୁ ଦେବେ। ତ ଏଇଆ ହିଁ ଥାଏ। ପିହୁ ଆସିଲେ ବି ସେଇଆ ଯେ ମମି ଡାକେ ସେ ମୋତେ, ଆଉ ମମି ଏଇଆ ଖାଇବା କରିଦେବ, ସେଇଆ ଖାଇବା କରିଦେବ କି ବାହାରୁ ଏମିତି ତାର ଥାଏ। ଆଉ ଦିବୁ ବି ସେଇଆ, ସାନକୁ ଭଲ ମନ୍ଦ ଖାଇବାକୁ ଦେବେ, ଏଇଆ ଥାଏ ତାର। ଫରମାଇଶରେ ଆସିଥାନ୍ତି ପ୍ରାୟତଃ, ଫରମାଇଶ ଥାଏ ଯେ ଆମେ ଗଲେ ଏୟା ଖାଇବୁ, ସେୟା ଖାଇବୁ। ତ ଚାଟ୍ ଚାଟ୍ ହେଉଥିଲା। ତ ଫାଇନାଲି ଆଜି ବାପାଙ୍କୁ ପଚାରିକି ଯେ ମୁଁ କହିଲି ଜେଜେଙ୍କୁ ପଚାର ଚାଟ୍ ଖାଇବେ। ତାପରେ ଜେଜେଙ୍କୁ ପଚାରିଲେ, ଜେଜେ ନା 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 ହେଉଥିଲେ। ତାପରେ କହିଲେ ଦିବୁର କଥା ଶୁଣିକି କୁହୁ କହିଲା ଯେ ଜେଜେ, ତମେ ଯଦି ନ ଖାଇବ ଆମେ ଖାଇବୁନୁ। ତ କହିଲେ ହଁ, ଏମିତି କଥା, ଆଉ ତାହେଲେ ଟିକେ ଆଣ ଖାଇବା। ଆଉ ବାପା ସାୟଦ କେବେ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, ଚାଟ୍ କେବେ ଖାଇଛନ୍ତି କି ନାହିଁ। ତ ତାପରେ ଆଉ ଗୋଟେ କଥା ହେଲା, ଆମ ଘର ପାଖ ମାର୍କେଟରେ ଚାଟ୍ ଭଲ ମିଳେନି, ଶହୀଦ ନଗରରେ ହିଁ ଭଲ ମିଳେ, ଭଲ ଲାଗେ। ତ ଇଏ ବାର ବାର କହୁଥିଲା ବୋଲି ହିଁ ତା କଥାରେ ହଁ ମାରିକି ମୁଁ ନେଇ ଆସିଲି। ଛୋଟ ଛୁଆଟା ନା, ମୋତେ ଏତେ ନାଁ କହିବା ପାଇଁ ଭଲ ଲାଗେ ନା। ଆଉ ଆପଣମାନେ କହିବେ ଯେ ବାହାର ଖାଇବା ଦିଅନି ଇଏ ସିଏ, ତ ହଁ ସେଇଟା ସତ କଥା, କିନ୍ତୁ ମୁଁ ବି ସେଇଆ ଚାହେଁ, ବାହାର ଖାଇବା ତ ଦେବିନି, କିନ୍ତୁ ଛୁଆଙ୍କ କଥାରେ ମୋତେ ଆଉ ମାନେ ସବୁବେଳେ ସବୁବେଳେ କ'ଣ ମାନେ ନାଁ କହିବା, ମୁଁ ହଁ ହିଁ ମାରିଦିଏ, ହଉ ଖାଅ। ତାପରେ ବାପା ବି ଟିକେ ଖାଇଦିଅନ୍ତୁ, କାହିଁକିନା ସବୁ ଜିନିଷ ଟିକେ ଚାଖି ଦିଅନ୍ତୁ, ଏଜ୍ ହେଲାଣି, ସବୁ ଯାକ ଖାଆନ୍ତୁ, ମୁଁ ଯାହା ଚାହୁଁଛି। କିନ୍ତୁ ଚାଟ୍ଟା ବିଲକୁଲ ବି ଭଲ ନଥିଲା। ଶହୀଦନଗରରେ କାକୁଡ଼ି, ପିଆଜ, ନଡ଼ିଆ ସବୁ କିଛି ପଡ଼େ, କିନ୍ତୁ ଏଠି କିଛି ବି ଭଲ ନଥିଲା। ମୁଁ ବାର ବାର ମନା କଲି, ମୁଁ କହିଲି ନାଇଁ, ଆମର ସେପଟରୁ ଆସିବ ଯେବେ ବି ସେପଟରୁ ମଗେଇବା ଖାଇବା, ଆଉ ଦିନେ 2 ଦିନ ଯାଉ। କିନ୍ତୁ ନାଇଁ, ସେ ତ ଖାଇବ କହିଲା ଯେ ମୁଁ ଦେଖିକି ଆସିଛି, ଯାଇଥିଲି ମାର୍କେଟ ଆଡ଼େ ଆଉ ଭଲ ଥିଲା। ତ ମୁଁ କହିଲି ଭଲ ଯଦି ଥିଲା ଯାଅ ଆଣ। କିନ୍ତୁ ସେ ପୁରା ପାଣି ପାଣି। ଆଳୁର ଯେଉଁ ଦାମ ହେଲା ନା, ଚାଟ୍ରେ ଆଳୁ ହିଁ ନଥିଲା। ଆଳୁ ଏଠି 45 ରୁପିଜ୍ ଏବେ ହେଇଯାଇଛି, ଗାଁରେ ଥିଲା 40 କି କ'ଣ, ଆଉ ଏଠି 45 ରୁପିଜ୍। ଏଥିରେ ପାଣି ପାଣି ଖାଲି, ଏମିତି ଦେଖିପାରୁଥିବେ ଆପଣମାନେ, ଟେକ୍ସଚର୍ ପୁରା ପାଣି ପାଣି, ଆଉ ନଥିଲା ହିଁ ଆଳୁ ଭାଗ। ଆଉ ଦିବୁ ଦେଖୁଥିବେ, ଦିବୁ ତା ନା। ଆପଣମାନେ କମେଣ୍ଟ କରୁଛନ୍ତି ଦୀପୁ, ଦୀପୁ ନୁହେଁ, ତା ନାଁ ହେଉଛି ଦିବୁ, DIBU, ଦିବୁ ତା ନାଁ। ଆଉ ଦେଖନ୍ତୁ ଚାଟ୍ ଏମିତି ଥିଲା। ଆଉ ଏମିତି ଚାଟ୍ରେ ପୁଣି ମାନେ ଶହୀଦନଗରରେ ପାମ୍ପଡ଼ ଫାମ୍ପଡ଼ ମାନେ ସେ ଯେଉଁ ଅଲଗା ଟାଇପ୍ର ମୋଟା ମୋଟା ଯେଉଁଟା ସେଇଟା ଦିଅନ୍ତି, କିନ୍ତୁ ଏଥିରେ ଥିଲା ମିକ୍ସଚର୍, ବାଦାମ, ସେଉ ଆଉ କର୍ନ, ଏଇ ଟାଇପ୍ର ହିଁ ଥିଲା। କିନ୍ତୁ ଯାହା ହଉ ତାହା ହଉ, ଚାଟ୍ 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 କହୁଥିଲେ, ଆଜି ଚାଟ୍ର ଫରମାଇଶ ହେଇଗଲା ପୂରଣ। ତ ଏବେ ବାପାଙ୍କୁ ଦେଇଦେଲି, ତାପରେ ବାପା, ବର୍ଷା, ବାପା, ଦିବୁ, କୁହୁକୁ ଦେଇଦେଲି। ଏବେ ମୁଁ ବର୍ଷାର ମୋର ସର୍ଭ କରୁଛି। ଆଉ ତିନିଟା ପ୍ଲେଟ୍ ମଗେଇଥିଲି, ହେଇଗଲା, କାଫି ହେଇଗଲା ହିଁ ତିନିଟା ପ୍ଲେଟ୍। ଆଉ ସନ୍ଧ୍ୟାବେଳେ ହାଲକା ହାଲକା ହିଁ ଖାଇବେ, ଆଉ କେତେ ଖାଇବେ? ତ ତିନିଟା ପ୍ଲେଟ୍ ଆମମାନଙ୍କୁ ପୁରା ହେଇଗଲା। ଦହିବରାଟା ହିଁ କେବଳ ମୁଁ ହାଫ୍ ହାଫ୍ ଏଠି କରିକି ଦେଉଛି, ବର୍ଷାର ମୋର ହାଫ୍ ହାଫ୍ ଖାଇବୁ। ତ ପୁଣି କେବେ ଗୋଟେ ଶହୀଦନଗରରୁ ଚାଟ୍ଟା ବି ଆଣିକିରି ମୁଁ ଏମାନଙ୍କୁ ଚଖେଇବି ଟିକେ। ତ ଏବେ ଆସିଗଲି ମୁଁ ଏଠି ଓଡ଼ିଆ ସିରିଏଲ୍ ବାପା ଦେଖୁଛନ୍ତି, ତ ତାଙ୍କ ସାଙ୍ଗରେ ମୁଁ ଏଠି ଟିକେ ବସି ପଡ଼ିଲି ଦେଖିବା ପାଇଁକା ଓଡ଼ିଆ ସିରିଏଲ୍। ଆଉ ମୁଁ ଏଠି ଦେଖୁଛି ଓଢ଼ଣା ପକେଇକିରି କେମିତି କ'ଣ ଲାଗୁଛି, ଟିକେ ମଜା ଲାଗୁଛି ଏଠି। ଆଉ ମୁଁ ନା ଏସବୁ ଓଢ଼ଣା ପକାପକି ହ୍ୟାବିଟ୍ ମୋ ଯାଆମାନଙ୍କ ଠାରୁ ହିଁ ମାନେ ଶିଖିଯାଏ, କେମିତି କ'ଣ କାମ କରୁଛନ୍ତି ସେମାନେ ଓଢ଼ଣା ପକେଇକିରି, ତାଙ୍କଠୁ ହିଁ ମୁଁ ବେଶୀ ଶିଖେ, ସ୍ପେଶାଲି ଦିବୁର ମମି ଠାରୁ ହିଁ ମୁଁ ବେଶୀ ଶିଖେ। ତାପରେ ଓଡ଼ିଆ ସିରିଏଲ୍ ତୋ ପାଇଁ ମୁଁ ଏବେ ଦେଉଥିଲା, ମୋ ପାଇଁ ତୁ କି ତୋ ପାଇଁ ମୁଁ, ଏଇ ଟାଇପ୍ର। ତ ଦେଖି ସାରିକିରି ମୁଁ ପୁରା ଦେଖିନି, କାହିଁକିନା ମୋର ତା ଭିତରେ କାମ ଥାଏ। କୁହୁକୁ ସେପଟେ ପଢ଼ା ଦେଇଛି, ଆଉ ଦିବୁ ବି ତା ପାଖରେ ବସି ପଢ଼ୁଛି। ଯିଏ ବି ଗାଁରୁ ଛୁଆ ଆସନ୍ତି ନା, ସେମାନଙ୍କୁ ମୁଁ କହିଦେଇଥାଏ ଷ୍ଟ୍ରିକ୍ଟଲି ଯେ ବହି ପତ୍ର ଧରିକିରି ହିଁ ଆସିବ ବ୍ୟାଗ୍ରେ। ତ ଦିବୁ ବି ସେମିତି ତାର ସବୁ ବହିପତ୍ର ଧରିକି ଆସେ, ତାକୁ ମୁଁ ଦେଖେ ଆଉ ସମସ୍ତେ ଦେଖନ୍ତି, ଦାଦା ଦେଖନ୍ତି, ମୁଁ ଦେଖେ, ବର୍ଷା ଫର୍ଷା ସମସ୍ତେ ପଚାରନ୍ତି। ବର୍ଷା ଏଠି ବସିକିନା ପେପର୍ ପଢ଼ୁଛି ତା ଜେଜେଙ୍କ ସହିତ।
ଆଉ ଟିଭି ତା ସହିତ ମୁଁ ରାତିର କ'ଣ ରୋଷେଇ କରିବି, ପରିବାପତ୍ର କାଢ଼ି ଦେଉଛି ନର୍ମାଲ୍ କରିବା ପାଇଁକା। ନହେଲେ ଥଣ୍ଡା ଥଣ୍ଡା ପରିବା, ଯାହାର ଥଣ୍ଡା ପ୍ରୋବ୍ଲେମ୍ ଥିବ ସ୍ପେଶାଲି, ସେମାନେ ଥଣ୍ଡା ପରିବା କାଟିବେ ତ ଛିଙ୍କ ହେବ, ଥଣ୍ଡା ହେବ ବି। ଆଉ ବି ତାପରେ ହାତ ବି ଡ୍ରାଏ ହେଇଯିବ, ଫାଟିବ, ଯେଉଁ ଆଙ୍ଗୁଠିର ଆଗ ଭାଗ ଗୁଡ଼ା ଫାଟେ। ତ ତା ଭିତରେ ବାସନ ସବୁ ବି ଏଥିରେ ଭିଜେଇ ଦେଉଛି। ତାପରେ ଆସିକି ବାସନ ବି କ୍ଲିନ୍ କରିବି, ଚା ବାସନ ପଟା। ତାପରେ ଏଠି ପାଣି ବି ସରିଯାଇଛି, ତ ମଟର ଲଗାଇବା ପାଇଁ ମୁଁ ବାସନ ଭିଜେଇ ଦେଇକି ଆସିଗଲି। ତାପରେ ବାପା ନା ଏଠି ଟିକେ ମୋତେ ଲାଗୁଛି ବୋର୍ ବୋର୍ ହେଉଛନ୍ତି, କାହିଁକିନା ଦିନରେ ଗାଁରେ ମାନେ ଟିକେ ଏପଟ ସେପଟ ହେଇଯାଆନ୍ତି, ବୁଲାବୁଲି ହେଇଯାଏ ଟିକେ, କ'ଣ ବହୁତ ବୁଲାବୁଲି ହେଇଯାଏ ବାପାଙ୍କର। ଏପଟ ସେପଟ ଯାଇକିରି ସେ ପୁରା ହାଲିଆ ହେଇଯାଆନ୍ତି। କିନ୍ତୁ ଏଠି କେତେ ଟିଭି ଦେଖିବେ? ଟିଭି ଦେଖି ଦେଖି ଦିନରେ ସନ୍ଧ୍ୟାବେଳେ ଶୋଇପଡ଼ୁଛନ୍ତି, ତାଙ୍କୁ ରାତିରେ ନିଦ ହେଉନି। ରାତିରେ ପୁରା ଚେଇଁ ଚେଇଲା ଟାଇପ୍ର ରହୁଛନ୍ତି, ନିଦ ହେଉନି। କହୁଛନ୍ତି ମୋତେ ରାତିରେ ନିଦ ହେଉନି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଦିନରେ ଶୋଇପଡ଼ୁଛନ୍ତି ନା, ଆଉ କେତେ ଟିଭି ଦେଖିବେ, ବୋର୍ ହେଇଛନ୍ତି ଟିଭି ଦେଖି ଦେଖି। ତାପରେ ମୁଁ ଏବେ ଟିକେ ମୋଡ଼ି ଦେଉଛି। ଆମର କହନ୍ତି ମୋଡ଼ି ଦେବା, ଆଉ କିଏ କିଏ ଘଷି ଦେବା କହନ୍ତି। ତ ମୁଁ ସେଇଟାକୁ ମୋଡ଼ି ଦେଉଛି। ଆଉ ଏସବୁ ମୋ ବୋଉଠାରୁ ମୁଁ ଶିଖିଛି। ମୋଡ଼ାମୋଡ଼ି ମାନେ ହାବିଟ୍ ରହିଛି ଆମର ଛୁଆବେଳଠୁ। ଆମେ ବାପାଙ୍କୁ ମୋଡ଼ି ଦେଉ, ବାପା ଯେବେ ଅଫିସରୁ ଫେରନ୍ତି ଆଉ ହାଟ ସଉଦା କରିକି ହାଲିଆ ହେଇକି ଫେରିଥାନ୍ତି ଆମମାନଙ୍କ ପାଇଁ, ତ ସେବେଠୁ ଆମର ହାବିଟ୍ ଅଛି ବାପାଙ୍କୁ ମୋଡ଼ିବା। ଆଉ ମନେ ପଡ଼େ ଶାଶୁ ଶ୍ୱଶୁରଙ୍କୁ ମୋଡ଼ିଲା ବେଳେ ମୋତେ ମୋ ବୋଉର କଥା ନିଶ୍ଚୟ ମନେ ପଡ଼ିବ ସବୁବେଳେ। ବୋଉ ଶିଖେଇକି ପଠେଇଥିଲା ଯେ ବାହା ହେଇକିରି ଗଲାବେଳକୁ ଶାଶୁଘରକୁ ବୋଉ ଶିଖେଇକିରି ପଠେଇଥିଲା ହିଁ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ଭଲସେ ଖାଇବା ପିଇବାକୁ ଦେବୁ, ତାଙ୍କୁ କେବେ ଅବହେଳା କରିବନି, କେବେ ଅବହେଳା କରିବନି। ବୋଉ ସବୁବେଳେ କହିବ, ବୁଢ଼ା ବୁଢ଼ୀଙ୍କ ସେବା କରିବା କଥା, ଆଉ ଖାଇବା ପିଇବାକୁ ଭଲସେ ଦେବା କଥା, ଆଉ ସବୁବେଳେ ମୋଡ଼ି ଘଷିଦେବୁ। ତୁ ତ ଏଠି ରହିବୁନୁ, ଏବେ ତ ମୋଡ଼ିବୁ, ଆଉ ଯେବେ ଆସିବୁ ସେବେ ବି ତାଙ୍କୁ ମୋଡ଼ା ଘଷା କରିବୁ। ବୋଉ ମୋତେ ମଝିରେ ମଝିରେ ବି ପଚାରିବ, ଯେବେ ବି ଦେଖିବ ଯାଇଥିବି ମୁଁ, ଆଉ ତୁ ବୁଢ଼ା ବୁଢ଼ୀଙ୍କୁ ମୋଡ଼ି ଦେଉଛୁ, ଏମିତି ବୋଉ ମୋତେ କହିବ, ଶାଶୁ ଶ୍ୱଶୁରଙ୍କୁ ମୋଡ଼ି ଘଷି ଦେଉଛୁ? ମୁଁ କହିବି ହଁ ମୋଡ଼ି ଦେଉଛି। ସେମାନେ ତ ମନା କରନ୍ତି ମୋଡ଼ନା ମୋଡ଼ନା। ଆଉ ମୋ ଶାଶୁଙ୍କୁ ମୋଡ଼ିଦେବି, ସେ କହିବେ ହଁ ହେଇଗଲା ହେଇଗଲା ସେତିକି। ତ ଏଠି ମୋଡ଼ା ଲଗେଇ ଦେଉଛି। ବାପା ଟିକେ, ମୋ ବାପା ଟିକେ ବେଶୀ ଜୋର ଜୋର ମୋଡ଼ା ଖାଆନ୍ତି, କିନ୍ତୁ ଶ୍ୱଶୁରଙ୍କୁ ମୁଁ ଦେଖି ଚାହିଁକି ଟିକେ ଟିକେ ହାଲକା ହାଲକା ମୋଡ଼ୁଛି। ଆଉ ଦେଖନ୍ତୁ, ବାପା ଏଠି ଭଲସେ ମୋଡ଼ାଟାକୁ ଯାହା ହଉ ଏନ୍ଜୟ କରୁଛନ୍ତି। ତ ସବୁବେଳେ ମୋତେ ବୋଉର କଥା ମନେ ପଡ଼ୁଛି, ଆଉ ମୋତେ ବହୁତ ଖୁସି ଲାଗେ, ଯାହା ହଉ ମୋତେ ବୋଉ ଗୋଟେ ଭଲ କଥାଟେ ଶିଖେଇଥିଲା ଯେ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ସେବା କରିବ, ମୋଡ଼ି ଘଷି ଦେବ। ତ ଏବେ ବନେଇବି ଡିନର୍ ପାଇଁ ପ୍ଲାନିଂ। ତ ଡିନର୍ ପାଇଁ ପ୍ଲାନିଂ କରିସାରିଛି, ଏବେ ପ୍ରିପାରେସନ୍ କରୁଛି। ଏବେ ମୁଁ ପରିବାପତ୍ର ସବୁ ବାହାର କରିଦେଲି, ଟିକେ ନର୍ମାଲ୍ ହେଲା ପରେ ପରେ ହିଁ କାଟୁଛି। ତ ଆଜି ସନ୍ତୁଳା ବନେଇବି, କାହିଁକିନା ବାପାଙ୍କୁ ରୁଟି ସହିତ ସନ୍ତୁଳା ତରକାରୀ ଏଇ ଟାଇପ୍ର ହିଁ ବେଶୀ ଭଲ ଲାଗୁଛି। ଭଜା ଭଜି ଏତେଟା ଭଲ ପାଉନାହାନ୍ତି। ଥରଟେ ଭଜା ବନେଇଥିଲି, ତ ସେ ଛାଡ଼ି ଛୁଡ଼ିକି ପଳେଇଗଲେ। ତ ସେଇଠୁ ହିଁ ମୁଁ ଜାଣିଦେଲି, କାହିଁକିନା ସେ ତ ବେଶୀ ଓପେନଲି କହୁନାହାନ୍ତି ଯେ ଏଇଟା ଖାଇବି କି ସେଇଟା ଖାଇବିନି, ଏମିତି କହୁନାହାନ୍ତି। ଖାଇବିନି କହୁଛନ୍ତି, କିନ୍ତୁ ଖାଇବିଟା କହୁନାହାନ୍ତି। ତ ସେଥିପାଇଁକା ମୁଁ ଆଜି ଭାବିଲି ଯେ ମିକ୍ସ ପରିବା ସନ୍ତୁଳା ବନେଇଦେବି। ଶୀତ ଦିନରେ ପରିବା ଟିକେ ମିଳେ ଭେରାଇଟିସ୍, ଆଉ ବି ଆଜି ସବୁ ପରିବା ଥିଲା ଘରେ, ସେଥିପାଇଁକା ମୁଁ ମିକ୍ସ ସନ୍ତୁଳା ବନେଇବି। ତ ଆଜି ବନେଇବି। ଫୁଲକୋବି କାଟି ନେଉଛି ଏଠି। ଫୁଲକୋବି ଅଲଗା କାଟିକି ରଖୁଛି, କାହିଁକିନା ଏଥିରେ ଅଲଗା ଧୋଇବି, କାହିଁକିନା ଟିକେ ପୋକ ଫୋକ ଲାଗିଥାଏ। ଆଉ ତାକୁ ଭଲସେ ଦେଖି ଦେଖିକିରି କାଟୁଛି ହିଁ। ତାକୁ ଲୁଣ ପାଣିରେ ପକାଇଦେବି, ହଳଦୀ ପାଣିରେ ପକାଇଦେବି। ଆଉ ବାକି ହେଉଛି ଯେଉଁ ବିନ୍ସ, ଆଳୁ, ବାଇଗଣ, ସାରୁ ଏସବୁ ମିଶେଇକିରି କରିବି, ସେଇଟା ବେଶୀ ହିଁ ଟେଷ୍ଟି ଲାଗିବ। ଟିକେ ବଡ଼ି ବି ଆଡ଼୍ କରିବି, ଆଉ ଗାଁରୁ ଆଣିଥିଲି ନା ବଡ଼ି, ସେଇଟା ବି ଆଡ଼୍ କରିକିରି ଫୁଲକୋବି ସହିତ ବଡ଼ିର କମ୍ବିନେସନ୍ ବଢ଼ିଆ ଲାଗେ। ତ ଏସବୁ ପରିବା ଫୁଲକୋବି ଅଲଗା କାଟିଲି, ଆଉ ଏସବୁ ପରିବା ମୁଁ ଏକାଥରେ କାଟିକି ପାଣିରେ ପକାଇ ଦେଉଛି। ଆଉ ଚାଲନ୍ତୁ, ମୁଁ ପରିବା ପତ୍ର କାଟି ସାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ସବୁ ପରିବାପତ୍ର କାଟି ନେଇଗଲି, ଆଳୁ, ବିନ୍ସ, ସାରୁ, ବାଇଗଣ ସବୁ କାଟି କୁଟି ଧୋଇ ନେଲି। ଏଠି ଦେଖନ୍ତୁ, କଡ଼େଇରେ ତେଲ ବସେଇ ଦେଇଛି, ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି, ଅଳ୍ପ ତେଲ ଦେଇଛି ସନ୍ତୁଳା ହିସାବରେ। ତ ସୋରିଷ ଜିରା ଫୁଟେଇ ନେଇଗଲି। ଆଉ ଏଠି ଦେଖନ୍ତୁ, ଗୋଟେ ପିଆଜ ନେଇଯାଉଛି ସରୁ ସରୁରେ କାଟିକିରି।
ଏଇଟା କିଛି ବଟା ବଟିରେ ନାହିଁ, ମୁଁ ଛେଚା ଛେଚିରେ ହିଁ ବନେଇବି। ବଟା ବଟିରେ ଭଲ ଲାଗେ ନା, ସନ୍ତୁଳାଟା ଛେଚା ଛେଚିରେ ହିଁ ହେଲେ ଭଲ ଲାଗେ। ତ ପିଆଜ ଦେଇଦେଉଛି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ପରେ, ଏଠି ନା ଭୁଲି ଯାଇଛି ମୁଁ ବଡ଼ି ଦେବା ପାଇଁକା, ଟୋଟାଲି ଭୁଲି ଯାଇଛି, ଏବେ ଯାକେ ହିଁ ମନେ ନାହିଁ। ବହୁତ ପରେ ଯାଇକିରି ମନେ ପଡ଼ିଲା ବେଳକୁ ତାପରେ ବି ପକେଇଦେଲି, କାହିଁକିନା ମୁଁ ଭାବିଥିଲି ନା ବଡ଼ି ପକେଇ କରିବି ବୋଲି। ତ ପିଆଜ ଭାଜି ହେଲା ପରେ ଯାଇକିରି ମୋର ମନେ ପଡ଼ିଲା ଯେ ବଡ଼ି ପକେଇବାର। ମୁଁ ଯେମିତି ଏକାଥରେ ବଡ଼ି ପକାଏ, ଦେଖନ୍ତୁ ଏବେ ବଡ଼ି ପକେଇଦେଲି, ତ ସେଇ ଚକରେ ପିଆଜ ଟିକେ ଅଧିକା ଲାଲ ହେଇଗଲା। ତ ରସୁଣ ଛେଚା ଏଠି ଦେଇଦେଉଛି, ବହୁତ ସାରା ରସୁଣ ଛେଚା। ତାପରେ ଦେଇଦେଉଛି ପରିବା ସବୁ ଧୋଇକି ରଖିଥିବା ପରିବା, ଭଲସେ ଫ୍ରାଏ କରିଦେଉଛି। ତାପରେ ଗୋଟେ ଟମାଟୋ ଦେଇଦେବି। ଫୁଲକୋବିଟାକୁ ମୁଁ ଏବେ ଆଡ଼୍ କରିବିନି, ଫୁଲକୋବିଟା ଟିକେ ପଛ ଆଡ଼କୁ, ନହେଲେ କ'ଣ ହେବ ନା ଫୁଲକୋବିଟା ପୁରା ଘାଣ୍ଟି ହେଇଯିବ, ଗୋଟା ଗୋଟା ରହିବନି। ଗୋଟା ଗୋଟା ରହିଲେ ବେଶୀ ଭଲ ଲାଗେ। ସେଥିପାଇଁକା ମୁଁ ଟିକେ ଆଉ ଟିକେ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ପରେ ମୁଁ ଫୁଲକୋବି ଦେବି। ତ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେଲି। ଟମାଟୋ ଏଠି ଦୁଇଟା ଟମାଟୋ ଦେଇଦେଉଛି। ତାପରେ ଟେଷ୍ଟ ହିସାବରେ ଲୁଣ ଦେଇଦେବି। ଏସବୁ ଟିକେ ଫ୍ରାଏ ହେଲା ପରେ ପରେ ମୁଁ ଏଠି ତାପରେ ଫୁଲକୋବି ଦେବି। ଏବେ ଟିକେ କଭର୍ କରିଦେବି, ତାପରେ
ତମର ଇଚ୍ଛା ହବନି?
ନା, କିଛି ଇଚ୍ଛା ହବନି।
ସମସ୍ତେ ଖୋଜୁଛନ୍ତି ଦେଇକୁ, ଦେଇ କାହିଁ ତୁ ଦେଖା କରିନୁ?
ନାଇଁ, ମୁଁ ଆଉ କଣ ନବ ଖାଉଥିଲି କାଲି ଭିଡିଓରେ ନାହିଁ।
ଦେଇକି ସମସ୍ତେ କେହି ପାଉନାହାନ୍ତି। ଦେଇ ହାଇ କହିଦିଅ।
ମୁଁ ଆଗ ପଳେଇ ଯାଇଛି, ସେଥିପାଇଁ ପାଉନାହାନ୍ତି। ତୁ ଗାଁରେ ଭିଡିଓ ବନେଇଲୁ, ତାପରେ ତୁ ତମ ଘରେ ରହିଲୁ, ତୋ ଶାଶୁ ଘରେ।
ମୁଁ ମୋ ଶାଶୁ ଘରେ ରହିଲି।
ମୁଁ ଆମ ଘରେ ରହିଲି।
ଦେଇ ରହିଲା ତାଙ୍କ ଘରେ, ଦେଇ ରହିଲା ତାଙ୍କ ଘରେ, ମାନେ ଦେଇ ରହିଲା ଆମ ଘରେ।
ତାପରେ ମୁଁ ଆଗ ପଳେଇ ଆସିଥିଲି।
ସେ ଆଗ 2 ଦିନରେ ପଳେଇ ଆସିଲେ ବୈଶାଖୀର ଦେଇର।
3 ଦିନ ଖଣ୍ଡେ।
ହଁ, 3 ଦିନରେ ପଳେଇ ଆସିଲେ। ମାନେ ଆମେ ଶନିବାର ଗଲୁ, ଏମାନେ ରହିଲେ ରବି, ସୋମ, ମଙ୍ଗଳ, ବୁଧବାର ଆସିଲେ। ତାପରେ ମୁଁ ରହିଲି, ଆସିଲି। ତାପରେ ଆସିଲା ପରେ କେତେ ବ୍ୟସ୍ତ, ବାପା ଆସିଛନ୍ତି, ତାଙ୍କ ଦେହ ପା, ରୋଷେଇବାସ, ବହୁତ କାମ।
ସେ ଆହୁରି ରହିଥାନ୍ତା କି କଣ ଭିଡିଓ ବନେଇବା, ତାର ଗାଁରେ ଆହୁରି ଭଲସେ ଭିଡିଓ କରିକି ଆପଣମାନଙ୍କ ପାଇଁ ଛାଡ଼ିଥାନ୍ତା। ଶ୍ୱଶୁରଙ୍କ ଦେହ ଖରାପ ହେଲା ବୋଲି ପଳେଇ ଆସିଲା।
ଶଶୁରଙ୍କ ଦେହ ଖରାପ ହେଲା ବେଳେ ହିଁ ମୁଁ ଆସିଲି, ନହେଲେ ମୁଁ ରହିଥାନ୍ତି। ଆଉ ମୋ ଜଞ୍ଜାଳ ବି ପଳେଇ ଆସିଥିଲେ। ମୁଁ କହିଲି ଜଞ୍ଜାଳ ତ ପଳେଇଗଲେଣି, ମୁଁ ଟିକେ ଭଲସେ ମସ୍ତି କରିବି ଜୋଜୋ ସହିତ।
ମୁଁ ବି 2 ଦିନ ଆଗରୁ ନା, 2 ଦିନ ଆଗରୁ ପଳେଇଥିଲା, ଇଏ ଆସିବାର 2 ଦିନ ଆଗରୁ।
ମୁଁ ବି ମତେ ଛାଡ଼ିକି 2 ଦିନ ପୂର୍ବରୁ ଆସି ଯାଇଥିଲା। ଆଉ ମୁଁ କହିଲି ମୋ ଜଞ୍ଜାଳ ତ ପଳେଇଗଲେ, ଜଗିବାର ନାହିଁ, ମୁଁ ଯାଉଛି ଟିକେ ମସ୍ତି କରିବି, ବୁଲିବି, ଜୋଜୋ ସାଙ୍ଗରେ ଖେଳିବି, ଆଉ ଆମ ଘରକୁ ଯିବି, ବସିବି, ଉଠିବି, ଗପସପ ହେବି ଯା ମାନଙ୍କ ସାଙ୍ଗରେ, କି ଆଉ କୁଆଡ଼େ ବୁଲିବାକୁ ଯିବି, ହାଟ ଫାଟ ଆପଣମାନଙ୍କୁ ଦେଖେଇଥାନ୍ତି ବି ଆମ ହାଟ ବଜାର, କିନ୍ତୁ ହେଇପାରିଲାନି।
ଗରମ ଗରମ ଗରମ।
ଆଉ ସେଥିପାଇଁକା ପଳେଇ ଆସିଲି। କୁଦୁରୀଟା ରଖିଦେ, କୁଦୁରୀ ରଖିଦେ ସେଠି।
କୁଆଡେ ସେ ଯାଇଛି ଯେ ତତେ ନେଲାନି?
ତ ମୋ ମୁଣ୍ଡଟା ଖାଲି ଝାଙ୍କି ଝାଙ୍କି ହଉଛି, ମୋ ଦେହଟା ଭଲ ଲାଗୁନି, ୱିକନେସ୍ ହେଇଯାଇଛି ମତେ ଗାଁକୁ ଯାଇକି। ମୋର ଏମିତି ହୁଏ।
ଝାଙ୍କି କଣ ଭଟିକ ଫଟିକ ଭଳିଆ ହଉନି ତ?
ନାଇଁ, ଟିକେ ହାଲକା ହାଲକା ସବୁ ଆଡୁ ଗୋଡ ପଡିଯାଉଛି, ସାଡୁ ଗୋଡ ପଡିଯାଉଛି।
ତ ଭୋକ ହଉଥିବ, ଖାଇନଥିବୁ।
ଭୋକ ଆସିଲାଣି, ହଁ।
ଆଉ ସେଇଟା କହୁନୁ, ଏଇଠି ଗୋଟେ ସାଙ୍ଗେ ସାଙ୍ଗେ ରୁଟିଟା କଣ ଖାଉନୁ?
ଭୋକ ଆଇଲାଣି ସେଇଆ। ଆଉ ମୁଁ ଜାଣିପାରୁନି, ମାନେ ମୁଁ ଅନ୍ୟମନସ୍କ ହେଇଯାଉଛି ପୁରା, ଜାଣିପାରୁନି କିଛି।
ଅନ୍ୟ ସେ ଆଜି ଯାଏଁ ତା ଦେହ ମୁଣ୍ଡରେ କିଛି ଜାଣିପାରୁନି।
ମୁଁ ମୋ ଦେହ ପା କିଛି ଜାଣିପାରେ ନା। ମୁଁ ହେଲା ପରେ ଏମାନଙ୍କୁ କହିବି ଯେ ମୋର ଏଇଆ ହଉଛି, ଏମାନେ କହିବେ ଯେ ଏଇଥିପାଇଁ ହଉଥିବ, ସେଇଥିପାଇଁ ହଉଥିବ। ଆଜି ରାଜ କହିଲେ ବିବି ଫିବି କଣ ବାହାରି ପଡ଼ିଲା କି?
ଆସିକିରି 10ଟା ବାଜିଲାଣି, ଖାଇବା ଗ୍ୟାପ୍। ସନ୍ଧ୍ୟାବେଳେ କେତେବେଳେ ଜଳଖିଆ କଣ ଖାଇଛୁ?
ସନ୍ଧ୍ୟାବେଳେ ଚାଟ୍।
ଚାଟ୍ ଟିକେ କଣ ଖାଇଥିବୁ ପୁରା 3-4 ଘଣ୍ଟା କଣ ଏଇଟା। ବେଳେ ବେଳେ ବହୁତ ଜୋର ଭୋକ ମୋର ବି ବେଳେ ବେଳେ ସେମିତି ହୁଏ, ମାନେ ଭୋକ ମୁଁ ଖାଇଥିବି, ମତେ ଘଣ୍ଟେ 2 ଘଣ୍ଟା
ଗାଁରେ ନା କଣ ହୁଏ ନା, ମାନେ ମତେ ଥଣ୍ଡା ଧରେ, ଆଉ ସମସ୍ତେ ଘରେ ସକାଳେ ପଖାଳ ଫଖାଳ ଖାଇଦିଅନ୍ତି, ଆଉ ମୁଁ ନା ପଖାଳ ଖାଇବିନି ବୋଲି ୱେଟ୍ କରେ, ମାନେ ଖରା ଖରା ହେଲେ ପଖାଳ ଖାଇବି। ତ ସେଇ ଚକ୍କରରେ ମୋର ଲେଟ୍ ହେଇଯାଏ ବହୁତ ଖାଇବା। ମେଡିସିନ ଖାଇଥାଏ ସକାଳୁ।
ତୁ ଏବେ ଗୋଟେ ରୁଟି କଣ ଚୋବେଇକି ଯା ସନ୍ଧ୍ୟାବେଳେ ଖାଇବୁ, ସାଙ୍ଗେ ସାଙ୍ଗେ ଭଲ ଲାଗିବ, ତାପରେ ଖାଇବା ଖାଇବୁ, ନହେଲେ ମୁଣ୍ଡଟା ବେଶୀ ଥରିବ। ଥରିବ ମାନେ ଏଇନା ଘଣ୍ଟାଏ ଖଣ୍ଡେ। ମୋର ସେମିତି ହଉନି। ଆଜି ସକାଳେ ଜଳଖିଆ
ମୋର ତ ଏଇଟା ରେଗୁଲାର ହୁଏ, ଖରା ଭଳିଆ ହୁଏ, ମୋର ଖାଇବା ଲେଟ୍ ହେଇଗଲେ ହୁଏ, କିନ୍ତୁ ଏବେ ହେଲାଣି କିନ୍ତୁ ଏବେ ହେଲାଣି ମାନେ ମର୍ଣ୍ଣିଂ
ଖାଇବା ସମସ୍ତଙ୍କର ହବ। ମୋର ଆଜି ସକାଳେ ଲେଟ୍ ହେଇଗଲା, ମତେ କାହିଁକି ଦେହ ହାତ ଖାଲି ମୁଣ୍ଡଟା ଝାଙ୍କିଲା ଝାଙ୍କିଲା, ତାପରେ ଯାଇ କେତେ ଘଣ୍ଟା ପରେ ଭଲ ଲାଗିଲା।
ଏବେ ହେଲାଣି ମର୍ଣ୍ଣିଂରୁ ଷ୍ଟାର୍ଟ ହଉଛି। ପହରଦିନ 5:30 ପାଖାପାଖି ମୁଁ ଉଠିଛି ଟଏଲେଟ୍, ସେତିକିବେଳେ ମୁଁ କହିଲି ଏମିତି କେବେ ହୁଏ ନା। ସେତିକିବେଳେ ମୋ ଗୋଡ଼ ଏପଟ ସେପଟ ହେଇ ହେଇକିରି ପଡ଼ିଲା। ବାପା ଆଣିଛନ୍ତି, ମୁଁ ବାପାଙ୍କୁ କହିଥିଲି, କହୁଛି ମମି ଗିଫ୍ଟ। ମୋର କାଜଲ ଗାଁରେ ହଜିଗଲା, କୁଆଡ଼େ ହଜିଗଲା ମୁଁ କିଛି ପାଇନି।
ତାହେଲେ ସେ ପୋଲ ସୋଲଟା ଆଇଲନି।
ଏତେ ଥିଲା, ଏତେ ଥିଲା, କୁଆଡ଼େ ହଜିଗଲା। ମୁଁ ଆଜି ତାଙ୍କୁ ବାପାଙ୍କୁ କହିଲି ବୋଲି ବାପା ଗୋଟେ ଆଣିକି ଆସିବୁ। ଲାକ୍ମିର ଏଇଟା 180, 22 ଆୱାର ରହିବ। ଦେଖିବା କ'ଣ।
ଆଇକନିକ୍।
ଆଇକନିକ୍ କାଜଲ। ତ ଆମର ଗରମା ଗରମ ରୁଟି ହେଇଗଲା। ସନ୍ତୁଳା ମୁଁ ଏବେ ଫୁଲକୋବି ପକେଇଲି। ତାପରେ ଆମ ନଣନ୍ଦ ଫୋନ୍ କରିଛନ୍ତି, ଶ୍ୱଶୁରଜୀ କଥା ହଉଛନ୍ତି, ଭଲ ମନ୍ଦ ପଚାରୁଛନ୍ତି।
ତ ଏଠି ସମସ୍ତେ ଖାଇବାରେ ବସି ପଡ଼ିଲେ। ବାପା ପୁଅ ଏଠି ଖାଉଛନ୍ତି, ତାଙ୍କର କ'ଣ ଗପସପ ଚାଲିଛି। ଆଉ ବାପାଙ୍କୁ ଆଜିର ସନ୍ତୁଳାଟା ଭଲ ଲାଗିଲା। ପଛରେ ଗୋଟେ ରୁଟି ଦେଲି ବୋଲି, ନା ମା ଆଉ ଦିଅନି, ନା ମା ଆଉ ଦିଅନି। ମୋତେ ବହୁତ ଖୁସି ଲାଗିଲା। 2 ଦିନ ଯାକେ ମୋତେ ଖାଲି ମନେ ପଡ଼ୁଥାଏ ବାପାଙ୍କର ଯେ ଆଉ ମା ଆଉ ଦିଅନି, ମା ଆଉ ଦିଅନି। ମୋତେ ବହୁତ ଖୁସି ଲାଗୁଥିଲା, ମାନେ ଗୋଟେ କେମିତି ଲାଗିଲା ମୋତେ, ମାନେ ଶ୍ୱଶୁରଙ୍କ ପାଟିରୁ ମା ଡାକ ଶୁଣିକିରି, ମା ଆଉ ଦିଅନି। ତ ଏପଟେ ଏମାନେ ଆଉ ଦେଇ, ବର୍ଷା, ବୈଶାଖୀ, ଦିବୁ, ଏମାନେ ଗୋଟେ ଗୋଟେ ପରଟା ଖାଇକି ତାପରେ ଭାତ ଖାଉଛନ୍ତି। ଆଉ ଆପଣମାନେ କହିଲେ ନା ଦେଇ ଖାଉନଥିଲେ କି? ଏଇ 2 ଦିନ ତଳେ ଜଣେ କହିଥିଲେ ଯେ ଦେଇ ଖାଉନଥିଲେ କି। ତ ଏତେ ସମସ୍ତେ ବସି ଖାଇବୁ ମାନେ ଜଣେ କିଏ ତ ବାକି ରହିବ ଯାହାହେଲେ। ଆଜି ଯେମିତିକି ମୁଁ ରହିଛି, କୁ ଖାଇସାରିଲାଣି, ତ ଜଣେ କିଏ ପଛରେ ଦେବା ପାଇଁ ତ ନିଶ୍ଚୟ ରହିବ। ତ ସେମିତି ଏଠି କ'ଣ ଗୋଟେ ଦିବୁର ବାହାରିଲାଣି। ତ ଫ୍ରେଣ୍ଡସ୍, ଏଇଠି ରହିଲି, ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି। ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.